ଆଜି ସରୁଛି ଆଇଏଫଏସ୍ ଅଭୟ ପାଠକ ପୁଅ ଆକାଶ ପାଠକଙ୍କ ରିମାଣ୍ଡ ଅବଧି। ସେମାନଙ୍କୁ 3 ଦିନିଆ ରିମାଣ୍ଡ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ଆଜି ରିମାଣ୍ଡର ଶେଷ ଦିନ। 2 ଦିନରେ ବାପ ପୁଅଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ତଦନ୍ତକାରୀ ଟିମ୍। ଅଭୟ କେମିତି ଓ କେଉଁ ସୂତ୍ରରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କଲେ? ପୁଅର ଜାଲିଆତି କାମରେ କିଛି ସମ୍ପୃକ୍ତି ରହିଛି କି? ଗତକାଲି ଜେରା ବେଳେ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିନଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ସେହିପରି ଆକାଶ ପାଠକ ଆକାଉଣ୍ଟରେ ଜମା ହୋଇଥିବା ଆଉ 1 କୋଟି 47 ହଜାର ଟଙ୍କାର ସୁରାଗ ପାଇଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ତାଙ୍କର ତିନିଟି ଆକାଉଣ୍ଟରୁ ସମୁଦାୟ 17 କୋଟି 52 ଲକ୍ଷ ଟଙ୍କା ମିଳିଛି। ତଦନ୍ତ ଯେତିକି ଆଗଉଛି, ଖୋଲୁଛି ପାଠକ ପାଣିଗ୍ରାହୀ ଫ୍ୟାମିଲିର ଗୁମର। ଚାରି ଚାରିଟି ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ଇଡି ଓ କମିଶନରେଟ୍ ପୋଲିସ ଅଭୟକାନ୍ତ ପାଠକ, ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ଖୋଳତାଡ଼ କରୁଛନ୍ତି। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭୟକାନ୍ତ ପାଠକ। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ତଦନ୍ତ କରୁଛି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ରିମାଣ୍ଡ ଅବଧିର ଆଜି ହେଉଛି ଶେଷ ଦିନ ଏବଂ ଯାହା ସୂଚନା ରହିଛି, 2 ଦିନ ଭିତରେ ଗୁଡ଼େଇ ତୁଡ଼େଇ ଜେରା କରାଯାଇଛି ଦୁଇ ବାପ ପୁଅଙ୍କୁ ଏବଂ ଅନେକ ତଥ୍ୟ ମଧ୍ୟ ହାତକୁ ଲାଗିଛି। ଏବଂ ଆକାଶ ପାଠକ ଟାଟା ମୋଟର୍ସରେ ଚାକିରି କରିନାହାନ୍ତି, ଇଏ ମଧ୍ୟ ସ୍ୱୀକାର କରିଥିବା ଯାହା ସୂଚନା ରହିଛି। ଯଦି ଏଭଳି ହୋଇଥାଏ, ଇଏ ଗୋଟେ ବଡ଼ ବ୍ରେକ୍ ଥ୍ରୁ। ୟାକୁ ଛାଡ଼ି ଆଉ କ'ଣ ସବୁ ନୂଆ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି?
ଦେଖନ୍ତୁ ଏଲିନା, 3 ଦିନର ଯୋଉ ରିମାଣ୍ଡ ଅବଧି ଥିଲା, ଆଜି ଶେଷ ହେବାକୁ ଯାଉଛି। ଆଜି ଅନ୍ତିମ ଦିନର ଜେରା କରିବ ଭିଜିଲାନ୍ସ ଏବଂ ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତ 3 ଦିନ ଧରି ଲଗାତାର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର। ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୁଡେଇ ତୁଡେଇ ଜେରା କରୁଛି, ସାମ୍ନାସାମ୍ନି ମୁହାଁମୁହିଁ ଜେରା କରୁଛି ଉଭୟ ବାପ ପୁଅଙ୍କୁ। ଏବଂ 3 ତାରିଖରେ ଖୁଲାସା କରିଥିଲା ଆଉ ଅଧିକ 1 କୋଟି 28 ଲକ୍ଷ ଟଙ୍କାର ଜମା। ସେଭଳି 4 ତାରିଖ ବା ଗତକାଲି ଖୁଲାସା କରିଥିଲା 1 କୋଟି 47 ଲକ୍ଷ ଟଙ୍କାର। ବର୍ତ୍ତମାନ ପର୍ଯ୍ୟନ୍ତ 17 କୋଟି 52 ଲକ୍ଷ ଟଙ୍କାର ଜମା। ଏତେ ଟଙ୍କାର ଜମା କିଭଳି ଆସିଛି ବା ଯୋଉଭଳି ଭାବରେ ଟାଟା ମୋଟର୍ସର ପାସେଞ୍ଜର କାର ଡିଭିଜନର ପରିଚାଳନା ନିର୍ଦ୍ଦେଶକ ବୋଲି ନିଜକୁ ପରିଚୟ ଦେଇ ବା ଚାକିରି ଦେବାକୁ କହି ସେ ଠକେଇ କରୁଥିଲେ ଆକାଶ ପାଠକ, ସେ ସମ୍ପର୍କରେ ମଧ୍ୟ ଜେରା କରାଯାଉଛି। ଏବଂ ଇତିମଧ୍ୟରେ ଅଭୟକାନ୍ତ ପାଠକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଭିଜିଲାନ୍ସ ସ୍ପେଶାଲ କୋର୍ଟ ତାଙ୍କର ଜାମିନ ଖାରଜ କରିଥିଲେ। ତାପରେ ଜାମିନ ଖାରଜ ହେବା ପରେ ଭିଜିଲାନ୍ସ କୋର୍ଟରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜାମିନ ପାଇଁ। ଏବଂ
ବିଭୂତି, ଯେମିତି ଆପଣ କହୁଛନ୍ତି, ଗୁଡେଇ ତୁଡେଇ ପ୍ରଶ୍ନ ପଚରାଯାଉଛି ବାପ ପୁଅଙ୍କୁ, ମୁହାଁମୁହିଁ ଜେରା କରାଯାଉଛି, ବଡ଼ କଥା। ଭିଜିଲାନ୍ସ ହାତରେ ଠକେଇ ଓ ଜାଲିଆତିର ଲମ୍ବା ତାଲିକା। ତଦନ୍ତ ଯେତେ ଯେତେ ଆଗଉଛି, ଗୁମର ସେତିକି ସେତିକି ଫିଟୁଛି। ଲାଗୁଛି ଆଜି ହେଉଛି ଶେଷ ଦିନ ରିମାଣ୍ଡର, ଲାଗୁଛି ଭିଜିଲାନ୍ସ ଆଉଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ବା ଅନୁମାନ କରାଯାଇପାରେ ଯେ ଭିଜିଲାନ୍ସ ପୁଣି ଥରେ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ।
ନିଶ୍ଚିତ ରୂପେ ଯାହା ଆଶା କରାଯାଉଛି ଯେ ପୁଣି ଥରେ ଭିଜିଲାନ୍ସ ବିଭାଗ ଏସ୍ଆଇଟି ପୁଣି ଥରେ ଆବେଦନ କରିବ ତାଙ୍କୁ ଅଧିକ ଦିନ ରିମାଣ୍ଡରେ ନେବାକୁ, କାହିଁକି ନା ଯୋଉଭଳି ଭାବରେ ତାଙ୍କର ଗୁମର ଖୋଲିବାରେ ଲାଗିଛି ବା ଅଧିକରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଅଭୟକାନ୍ତ ପାଠକଙ୍କ ନାଁରେ ରହିଛି। ଏବଂ ଆପଣ ଜାଣିଛନ୍ତି, କେବଳ ଏ ଓଡ଼ିଶା ଭିତରେ ନୁହଁ, ଚାରୋଟି ରାଜ୍ୟରେ ତାଙ୍କର ସମ୍ପତ୍ତି ଥିବାର ଜଣାପଡୁଛି, ଯେମିତିକି ପୁନେ, ପୂର୍ବରୁ ବିହାରରେ ମଧ୍ୟ ଚଢ଼ାଉ ହୋଇଥିଲା, ମହାରାଷ୍ଟ୍ରରେ ଚଢ଼ାଉ ହୋଇଥିଲା। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଭିଜିଲାନ୍ସ ବିଭାଗ ଆହୁରି ଅନେକ କିଛି ଖୋଳତାଡ଼ କରିବାର ଅଛି। ଏବଂ ଆପଣ ଜାଣିଛନ୍ତି, ତିନୋଟି ଚାରୋଟି ବିଭାଗ ତାଙ୍କର ଏଜେନ୍ସି ବର୍ତ୍ତମାନ ତାଙ୍କର ତଦନ୍ତ କରୁଛନ୍ତି ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କର ସମ୍ପତ୍ତି ସମ୍ପର୍କରେ। ତେଣୁ ଭିଜିଲାନ୍ସ ଏସ୍ଆଇଟି ଉଦ୍ୟମ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭୟକାନ୍ତ ପାଠକଙ୍କ ନାଁରେ କେତେ ରହିଛି ବା କିଭଳି ସେ ଚିଟିଂ କରି, ଠକେଇ କରି ଏତେ ଟଙ୍କା ଆଣିଥିଲେ ବା ଯୋଉ ସେ ବନୀକରଣ ନାଁରେ ମଧ୍ୟ କିଛି ଟଙ୍କା ହଡପ କରିଥିବାର ତଥ୍ୟ ଆସୁଛି ଏବଂ ଯାହା ଆକାଶ ପାଠକ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେ
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି, କେଉଁଠୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ, ସୋର୍ସ ଅଫ ଇନକମ୍ କ'ଣ, କେଉଁଠି ଟଙ୍କା ସବୁ ଇନଭେଷ୍ଟ କରିଛନ୍ତି, ସବୁ ଜିନିଷର ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ଠକେଇ ଏବଂ ଜାଲିଆତିର ଲମ୍ବା ତାଲିକା ରହିଛି। ଯେତେ ଯେତେ ତଦନ୍ତ ଆଗକୁ ବଢୁଛି, ସେତେ ସେତେ ନୂଆ ଗୁମର ଫିଟୁଛି। ତେଣୁ ଆଶା କରାଯାଉଛି ଯେ ଭିଜିଲାନ୍ସ ପୁଣି ଥରେ ଆଜି ଯେତେବେଳେ ଶେଷ ଦିନ ରିମାଣ୍ଡ ଅବଧିର, ଆଜି ରିମାଣ୍ଡ ସରିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।